ଯେକୌଣସି ମୁହୂର୍ତ୍ତରେ ରାଜ୍ୟରେ ଘୋଷଣା ହୋଇପାରେ ପୌର ନିର୍ବାଚନ। ସମସ୍ତ ପ୍ରସ୍ତୁତି ପରେ ଭୋଟ ପାଇଁ ବିଜ୍ଞପ୍ତି ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କଲା ନଗର ଉନ୍ନୟନ ବିଭାଗ। 48ଟି ମ୍ୟୁନିସିପାଲିଟି, 58ଟି ଏନ୍ଏସି ଏବଂ 3ଟି ମହାନଗରରେ ହେବ ଭୋଟ। ପଞ୍ଚାୟତ ନିର୍ବାଚନ 49 ବୁଥରେ ସାନି ମତଦାନ ଜାରି। ଯାଜପୁର ଜିଲ୍ଲାର 24 ବୁଥ ସହିତ ପୁରୀ, ଭଦ୍ରକ ସମେତ 10 ଜିଲ୍ଲାରେ ହେଉଛି ପୁଣି ଥରେ ଭୋଟ। ସେପଟେ କାଲି ଅନ୍ତିମ ପର୍ଯ୍ୟାୟ ଭୋଟିଂ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ହାରିବ ଲାଲବାହିନୀର ହିଂସା, ଜିତିବ ଜନତନ୍ତ୍ର। 10 ବର୍ଷ ପରେ କାଲି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚାୟତ ଭୋଟ। ଉତ୍ସାହର ସହିତ 60 କିଲୋମିଟର ଜଳଯାତ୍ରା କରି ବୁଥକୁ ଯାଉଛନ୍ତି ନିର୍ବାଚନ କର୍ମଚାରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ 59ଟି ସିଟ୍ରେ ହେଉଛି ଭୋଟ। ମଇଦାନରେ ଅଛନ୍ତି 624 ପ୍ରାର୍ଥୀ। ହାଇ ପ୍ରୋଫାଇଲ୍ ରାୟବରେଲି, ଉନ୍ନାଓ, ଲକ୍ଷ୍ମୀପୁରରେ ଚାଲିଛି ଭୋଟ। ଧୀରେ ଧୀରେ ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଢେଙ୍କାନାଳ ଖୁଣ୍ଟୁନି ଖମଲରେ ଥିବା ଏକ ଫାର୍ମ ହାଉସ୍ରେ ଆଜି କରାଯିବ ରେଡ୍। ସେପଟେ ଆଜି ସରୁଛି ରମେଶର 5 ଦିନିଆ ରିମାଣ୍ଡ। ୟୁକ୍ରେନ୍ ବିବାଦ ବଢ଼ିବା ପରେ ରୁଷିଆ ଉପରେ ଅନ୍ତର୍ଜାତୀୟ ଚାପ। ଆମେରିକା ଲଗାଇଲା ଆର୍ଥିକ କଟକଣା। କାନାଡା ସହିତ ବ୍ରିଟେନ, ଜର୍ମାନୀରେ ମଧ୍ୟ ପ୍ରତିବନ୍ଧକ। ସେପଟେ ଯୁଦ୍ଧ ଆଶଙ୍କାରେ ୟୁକ୍ରେନ୍ ଛାଡୁଛନ୍ତି ବିଦେଶୀ। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ କରିବେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।